ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସି। ଦର୍ଶକ ବନ୍ଧୁ, ଆସନ୍ତାକାଲି ସରୁଛି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ଆଉ ଏହାରି ଭିତରେ ନୂଆ ଭାଜପା ସରକାର ମନୋଜ ଆହୁଜାଙ୍କୁ ନୂଆ ଶାସନ ସଚିବ ରୂପେ ନିଯୁକ୍ତି ଦେଇଛି। 1990 ମସିହାର ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର ହେଉଛନ୍ତି ମନୋଜ ଆହୁଜା। ହରିୟାଣାର ମୂଳ ବାସିନ୍ଦା ହେଉଛନ୍ତି ମନୋଜ ଆହୁଜା। କେନ୍ଦ୍ର ଡେପୁଟେସନରେ ଯାଇଥିଲେ। ପାଖାପାଖି 39 ବର୍ଷ ପରେ ଜଣେ ଅଣ ଓଡ଼ିଆ ଆଇଏଏସ୍ ଅଫିସର ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ଶାସନ ସଚିବ ହେବାକୁ ଯାଉଛନ୍ତି। ଏହାକୁ ନେଇ ଆଜି ଆମର ସ୍ପେଶାଲ ସେଗମେଣ୍ଟ, କାହିଁକି ମନୋଜ ଆହୁଜାଙ୍କୁ ମୁଖ୍ୟ ଶାସନ ସଚିବ ରୂପେ ବିଜେପି ନିଯୁକ୍ତି ଦେଲା। ଦର୍ଶକ ବନ୍ଧୁ, ମନୋଜ ଆହୁଜା ହେଉଛନ୍ତି ଜଣେ ବରିଷ୍ଠ ଆଇଏଏସ୍ ଅଫିସର। 1990 ମସିହାର ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର। ସେ କେନ୍ଦ୍ର ଡେପୁଟେସନରେ ଥିଲେ। ତାଙ୍କ ସହିତ ଅନେକ ଓଡ଼ିଶା କ୍ୟାଡରର ଠିକ୍ 1990 ମସିହା ବା 1990 ଆଇଏଏସ୍ କ୍ୟାଡରର ଅଧିକାରୀମାନେ ଏବେ ଡେପୁଟେସନରେ ଅଛନ୍ତି। କିନ୍ତୁ କଥା ହେଉଛି, ମନୋଜ ଆହୁଜାଙ୍କୁ କାହିଁକି ବିଜେପିର ନୂଆ ସରକାର ମୁଖ୍ୟ ଶାସନ ସଚିବ ରୂପେ ନିଯୁକ୍ତି ଦେଲା? କୁହାଯାଉଛି, କେଉଁଠି ନା କେଉଁଠି ଯେତେବେଳେ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ଆସନ୍ତାକାଲି ସରୁଛି, ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ପୂର୍ବରୁ ସରିଥିଲା, କିନ୍ତୁ ବିଗତ ଦିନର ବିଜେଡି ସରକାର, ଯେତେବେଳେ ବିଜେଡି ସରକାର ରାଜ୍ୟରେ ସରକାର ଗଠନ କରୁଥିଲା ବା ରାଜୁତି କରୁଥିଲା, ସେତେବେଳେ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ 6 ମାସ ବଢ଼ାଇ ଦେଇଥିଲା। ଆଉ ଏହାରି ଭିତରେ ଆସନ୍ତାକାଲି ତାଙ୍କର କାର୍ଯ୍ୟକାଳ ଶେଷ ହେଉଛି। ଆଉ ନୂଆ ମୁଖ୍ୟ ଶାସନ ସଚିବ ରୂପେ ମନୋଜ ଆହୁଜା ଜୁଲାଇ 1 ତାରିଖରେ କାର୍ଯ୍ୟଭାର ଗ୍ରହଣ କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଆମେ କହିବା, ଦୀର୍ଘ 25 ବର୍ଷ ଧରି ରାଜ୍ୟରେ ବିଜୁ ଜନତା ଦଳ ସରକାରରେ ଥିଲା। ଅମଲାତନ୍ତ୍ର ପକ୍ଷପାତିତା ଭାବରେ, ଅର୍ଥାତ୍ ଆଇଏଏସ୍, ଆଇପିଏସ୍ ଅଫିସର ମାନେ, ସଚିବ ସ୍ତରର ଅଫିସର ମାନେ ସମସ୍ତେ ବିଜୁ ଜନତା ଦଳର ମୁଖପାତ୍ର ହିସାବରେ କାମ କରୁଥିଲେ ବୋଲି ଅଭିଯୋଗ ହେଉଥିଲା। ସଚିବମାନେ ନିଜ କାର୍ଯ୍ୟରେ କମ୍ ଏବଂ ରାଜନୈତିକ କାର୍ଯ୍ୟରେ ଅଧିକ ମୁଣ୍ଡ ପୁରାଉଥିଲେ ବୋଲି ଅଭିଯୋଗ କରୁଥିଲା ବାରମ୍ବାର ବିଜେପି ଓ କଂଗ୍ରେସ। ଆଉ ଏହାରି ଭିତରେ 24 ବର୍ଷ ପରେ ବିଜେଡି ସରକାର ଯାଇଛି, ବିଜେପି ସରକାର ଆସିଛି, ଆଉ ସଚିବ ସ୍ତରରେ ବଡ଼ ଧରଣର ଅଦଳ ବଦଳ ମଧ୍ୟ ଚାଲିଛି। ଆଉ ଏଇ ଧାରାରେ ମୁଖ୍ୟ ଶାସନ ସଚିବ ହୋଇଛନ୍ତି ମନୋଜ ଆହୁଜା, ଯିଏକି 1990 ବ୍ୟାଚ୍ର ଆଇଏଏସ୍ ଅଫିସର, ଓଡ଼ିଶା କ୍ୟାଡର ଜଣେ ଦକ୍ଷ ଆଇଏଏସ୍ ଅଫିସର। ତାଙ୍କୁ ଆଗାମୀ ଦିନରେ ମୁଖ୍ୟ ଶାସନ ସଚିବ ରୂପେ ନିଯୁକ୍ତି ଦେଇଛି ଭାରତୀୟ ଜନତା ପାର୍ଟିର ନୂଆ ସରକାର। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ମଧ୍ୟ ଆଇଏଏସ୍ ଅଫିସର ମନୋଜ ଆହୁଜା ଓଡ଼ିଶାରେ କାର୍ଯ୍ୟ କରିଛନ୍ତି। ଇସ୍ପାତ, ଖଣି ଏବଂ ଯୁବ ବ୍ୟାପାରର ସଚିବ ରୂପେ ସେ ପୂର୍ବରୁ କାର୍ଯ୍ୟ କରିଛନ୍ତି ଏବଂ କେନ୍ଦ୍ରରେ କୃଷି ଏବଂ କୃଷକର ମୁଖ୍ୟ ସଚିବ ରୂପେ ମଧ୍ୟ କାର୍ଯ୍ୟ କରିଛନ୍ତି। କାର୍ଯ୍ୟଭାର ନେବାର ତାଙ୍କର ଦକ୍ଷତା ଅଛି। ତେଣୁ ଜଣେ ଦକ୍ଷ ଅଫିସର ହୋଇଥିବାରୁ ରାଜ୍ୟ ସରକାର ଚାହିଁଛନ୍ତି କି ମନୋଜ ଆହୁଜାଙ୍କୁ ନେଇ ରାଜ୍ୟରେ ବିକାଶର ନୂଆ ଷ୍ଟ୍ରାଟେଜି ତିଆରି କରିବା ପାଇଁ। ଦର୍ଶକ ବନ୍ଧୁ, ଯାହା ଆଲୋଚନା ହେଉଛି, ରାଜ୍ୟରେ ସିନା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, କିନ୍ତୁ ଏହାର ପୁରା ରିମୋଟ କଣ୍ଟ୍ରୋଲ ରହୁଛି କେନ୍ଦ୍ର ପାଖରେ, ଅର୍ଥାତ୍ ଦିଲ୍ଲୀରେ ହିଁ ରାଜ୍ୟ ଶାସନର ମନିଟରିଂ ହେଉଛି। ତେବେ ଶୁଣାଯାଉଛି, ପିଏମ୍ଓ ଅଫିସରେ ମଧ୍ୟ ମନୋଜ ଆହୁଜାଙ୍କୁ ସୁପାରିଶ କରାଯାଇଥିଲା। ମନୋଜ ଆହୁଜା ଜଣେ ଦକ୍ଷ ଅଫିସର। 1990 ବ୍ୟାଚ୍ର ଆଇଏଏସ୍ ହେଉଛନ୍ତି ମନୋଜ ଆହୁଜା। ଓଡ଼ିଶା କ୍ୟାଡର ସେ ହେଉଛନ୍ତି ଜଣେ ଦକ୍ଷ ଅଫିସର। ପୂର୍ବରୁ ଓଡ଼ିଶାରେ ବିଭିନ୍ନ ବିଭାଗର କାର୍ଯ୍ୟ କରିଛନ୍ତି। ତାଙ୍କ ପାଖରେ ଅଭିଜ୍ଞତା ରହିଛି। ସେଇ ଆଧାରକୁ ନେଇ କେନ୍ଦ୍ର ଡେପୁଟେସନରେ ଥିବାବେଳେ ତାଙ୍କ ପାଖରେ ରାଜ୍ୟ ସରକାର ଗୋଟେ ପ୍ରକାର ସୁପାରିଶ କରିଥିଲେ କି ମନୋଜ ଆହୁଜାଙ୍କୁ ଡେପୁଟେସନରୁ ଆଣି ରାଜ୍ୟ ମୁଖ୍ୟ ଶାସନ ସଚିବ କରିବା ପାଇଁ ଏବଂ କେନ୍ଦ୍ର ମଧ୍ୟ ଅନୁମତି ଦେଇଛି। ତେବେ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଗୋଟେ ପ୍ରକାର ମନୋଜ ଆହୁଜାଙ୍କୁ ସୁପାରିଶ କରିଛି। ତେବେ ଦର୍ଶକ ବନ୍ଧୁ, ମନୋଜ ଆହୁଜା ନୂଆ ମୁଖ୍ୟ ଶାସନ ସଚିବ ହେଲା ପରେ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ତେବେ ଆମେ କିଛି ବରିଷ୍ଠ ସାମ୍ବାଦିକ ଏବଂ ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ନେଇଥିଲୁ। ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେହେତୁ ମୁଖ୍ୟ ଶାସନ ସଚିବ କାର୍ଯ୍ୟକାଳ ତ କାଲି ପୁରୁଛି, ତେଣୁ ଜଣେ ନୂଆ ମୁଖ୍ୟ ଶାସନ ସଚିବ କରିବା ଅତି ଜରୁରୀ ଥିଲା। କାରଣ ନୂଆ ସରକାର ଆସିଛନ୍ତି, ଆପଣ ଜାଣିଛନ୍ତି, 24 ବର୍ଷର ବିଜେଡ଼ି ଶାସନ ଅବସାନ ପରେ ନବୀନ ପଟ୍ଟନାୟକ ଶାସନର ନୂଆ ସରକାର ରାଜ୍ୟକୁ ଆସିଛନ୍ତି। ରାଜ୍ୟରେ ଯେଉଁ ନୂଆ ସରକାର ଆସିଛନ୍ତି, ଆପଣ ଦେଖିବେ ତାଙ୍କୁ କେବଳ କନକବର୍ଦ୍ଧନ ସିଂହଦେବଙ୍କୁ ଛାଡ଼ିଦେଲେ ଏମାନେ ଅଧିକାଂଶ ପ୍ରଶାସନ କ୍ଷେତ୍ରରେ ଅନଭିଜ୍ଞ।
କିନ୍ତୁ ଲୋକ ବହୁତ ଉତ୍ସାହର ସହିତ ଦେଇଛନ୍ତି, ପରିବର୍ତ୍ତନ କରିଛନ୍ତି। ଏବଂ ଏ ପରିବର୍ତ୍ତନ ପଛରେ ରାଜ୍ୟର ଯାହା ସ୍ଥିତି ଛଡ଼ା ଗୋଟେ ବଡ଼ କଥା କାର୍ଯ୍ୟ କରିଛି। ରାଜ୍ୟର କୌଣସି ବିଜେପି ନେତାମାନଙ୍କ ଚେହେରାକୁ ଦେଖି ଲୋକ ଭୋଟ ଦେଇଛନ୍ତି ତା ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚେହେରା ଉପରେ ଓଡ଼ିଶାର ଲୋକମାନେ ବିଜେପି ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏବଂ ଓଡ଼ିଶାରେ ଯେଉଁ ଗ୍ୟାରେଣ୍ଟି ମଧ୍ୟ ଦିଆଯାଇଛି ସଂକଳ୍ପପତ୍ରରେ, ସେଇଟା ମୋଦି ଗ୍ୟାରେଣ୍ଟି ଭାବରେ ଦିଆଯାଇଛି। କିନ୍ତୁ ନୂଆ ସରକାର ଆସିଲା ପରେ ଆପଣ 17 ଦିନ ଭିତରେ ଆପଣ ଯଦି ଦେଖିବେ, 7 ଦିନ, 18 ଦିନ, 20 ଦିନ ହେଲାଣି, ସେମାନେ ବସ୍ତୁତଃ ଯେଉଁ ସରକାର ଯେଉଁ ଷ୍ଟାର୍ଟିଂ ଦରକାର, ଷ୍ଟାର୍ଟ ଦରକାର, ସେ ଷ୍ଟାର୍ଟଟା ବର୍ତ୍ତମାନ ପ୍ରାୟ ହେଇନି। ନୂଆ ସରକାର ଆସିଛନ୍ତି, ପ୍ରଥମ କ୍ୟାବିନେଟ୍ ହେଇଛି, କିନ୍ତୁ ଷ୍ଟାର୍ଟ ହେଇନି। ଏବେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଦପ୍ତରକୁ ଯାଇନାହାନ୍ତି, ଅତିଥି ଭବନରେ କାର୍ଯ୍ୟ କରୁଛନ୍ତି। ତେଣୁ ରାଜ୍ୟ ଶାସନକୁ ଗୋଟେ ନୂଆ ଦିଗ ଦେବା ପାଇଁ ମୁଖ୍ୟ ଶାସନ ସଚିବର ଆବଶ୍ୟକତା ବହୁତ ବେଶୀ। এই ଶାସନ ସଚିବଙ୍କର, ମୁଖ୍ୟ ଶାସନ ସଚିବ କାର୍ଯ୍ୟକାଳ ପୁରୁଛି, ତା ପୂର୍ବରୁ ଖୋଜା ପଡ଼ିଥିଲା କିଏ ମୁଖ୍ୟ ଶାସନ ସଚିବ ହେଇପାରିବେ। ଯେମିତି ଆପଣ କହିଲେ, ସେଇ ବ୍ୟାଚ ସିନିୟର ଅଫିସରମାନଙ୍କୁ ଖୋଜା ପଡ଼ିଥିଲା। କିନ୍ତୁ ଆ ଭିତରେ ଆପଣ ଯଦି ଲକ୍ଷ୍ୟ କରିଥିବେ, ରାଜ୍ୟ ସରକାର ଚାହିଁଲେ କିଏ ଡେପୁଟେସନ୍ ଯେଉଁମାନେ ଅଛନ୍ତି, ମନୋଜ ଆହୁଜାଙ୍କୁ ରାଜ୍ୟକୁ, ମାନେ ସେଠୁ ନିଶ୍ଚୟ ଦିଲ୍ଲୀରୁ ଇଙ୍ଗିତ ଆସିଛି, ଏମାନେ ଲେଖିଛନ୍ତି ମନୋଜ ଆହୁଜାଙ୍କୁ ଓଡ଼ିଶା କ୍ୟାଡରକୁ ଫେରାଇ ଦିଆଯାଉ। କେନ୍ଦ୍ର ସରକାରଙ୍କର ଯେଉଁ କ୍ୟାବିନେଟ୍ କମିଟି ଅନ୍ ଆପଏଣ୍ଟମେଣ୍ଟ, ସେମାନେ ମଧ୍ୟ ବସିକି ଆଙ୍କୁ ରାଜ୍ୟକୁ ଫେରାଇବା ପାଇଁ ନିଷ୍ପତ୍ତି ନେଇଗଲେ। ଯେଉଁଦିନ ନେଇଗଲେ, ମୁଁ ସେଦିନ ଜାଣିଥିଲି ସେ ମୁଖ୍ୟ ଶାସନ ସଚିବକୁ ଯାଉଛନ୍ତି। କାରଣ ଏ ହେଉଛନ୍ତି 1990 ବ୍ୟାଚ୍ର ଅଫିସର। 1990 ବ୍ୟାଚ୍ର ଅଫିସର ହେଇଥିବା ଦୃଷ୍ଟିରୁ ଏଠି ସମସ୍ତଙ୍କଠୁ ସିନିୟର, ସେଥିରେ କିଛି ଅସୁବିଧା ନାହିଁ, ଅନ୍ୟମାନେ କାମ କରିପାରିବେ। ଏବଂ ମନୋଜ ଆହୁଜା ଓଡ଼ିଶା କ୍ୟାଡର ଅଫିସର, ବିଭିନ୍ନ ପଦପଦବୀରେ କାମ କରିଛନ୍ତି, ଓଡ଼ିଶା ଶାସନକୁ ଭଲ ଭାବରେ ଜାଣିଛନ୍ତି। ତାଙ୍କର ଗୋଟେ ବ୍ୟକ୍ତିଗତ ଚରିତ୍ର ହେଲା ଯେମିତି ଯୁଗଳ ମହାପାତ୍ର, ଯେମିତି ଆପଣ ଥିଲେ ରାଜ୍ୟର ମୁଖ୍ୟ ଶାସନ ସଚିବ, ଆପଣ ଜାଣିଛନ୍ତି, ୟାଙ୍କ ଚରିତ୍ର ମଧ୍ୟ ମୋଟାମୋଟି ଭାବରେ ସେଇଆ। ସେ ଜଣେ ସ୍ୱଚ୍ଛ, ସାଧୁତ୍ୱ ସମ୍ପନ୍ନ ବ୍ୟକ୍ତି, ଅଫିସର, ଯିଏକି ରୁଲ୍ ଅଫ୍ ଲ ଭାବରେ କାମ କରନ୍ତି, କୌଣସି ଚାପରେ କାମ କରିବେ ନାହିଁ, ଯାହା ନିୟମ ସେ ଅନୁସାରେ କରିବେ ଏବଂ ସରକାରଙ୍କୁ ସଠିକ୍ ପରାମର୍ଶ ମଧ୍ୟ ଦେବେ। ଏ କ୍ଷମତା ତାଙ୍କର ଅଛି। ସେ ଏପଟ ସେପଟ ହେଲା ଲୋକ ନୁହନ୍ତି ଏବଂ କେନ୍ଦ୍ର କୃଷି ବିଭାଗର ସଚିବ ଥିଲେ, ସେଇ ହିସାବରେ ପିଏମ୍ଓର ମଧ୍ୟ ତାଙ୍କ ପ୍ରତି ଗୋଟେ ଆସ୍ଥା ମଧ୍ୟ ଥିଲା। ସୋ ପିଏମ୍ଓର ଇଙ୍ଗିତରେ ମୁଁ ଭାବୁଛି ରାଜ୍ୟ ସରକାର ସେ ତାଙ୍କୁ ରାଜ୍ୟକୁ ପଠାଇଲେ ଏବଂ ରାଜ୍ୟର ନୂଆ ସରକାର ତାଙ୍କୁ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି। କାରଣ ଓଡ଼ିଶାରେ ମୁଁ କହିଲି, ଯେଉଁ ଭୋଟ ବିଜେପିକି ଯାଇଛି, ସେ ଭୋଟର ଅଧିକାଂଶ ଭାବ ହେଉଛି ନରେନ୍ଦ୍ର ମୋଦିଙ୍କ ଚେହେରା ଉପରେ। ତେଣୁ ପିଏମ୍ଓର ଗୋଟେ ନିର୍ଦ୍ଦିଷ୍ଟ ପ୍ରଧାନମନ୍ତ୍ରୀଙ୍କ ଦାୟିତ୍ୱ ଅଛି। ସେଇ ହିସାବରେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏମାନେ ଦିଲ୍ଲୀ ଯାଇଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ଅମିତ ଶାହାଙ୍କୁ ଭେଟିଛନ୍ତି, ଅନ୍ୟାନ୍ୟ କେନ୍ଦ୍ରୀୟ ନେତାଙ୍କୁ ଭେଟିଛନ୍ତି। ସିଏ ମଧ୍ୟ ସେଠୁ ଗୋଟେ ନିଶ୍ଚୟ ଦିଗ୍ଦର୍ଶନ ନେଇ ଫେରିବେ, କେଉଁ ଢାଞ୍ଚାରେ ଶାସନ କରିବେ, ଯେଉଁଥିରେ ପୂର୍ବ ଶାସନଠୁ ଏହା ଭିନ୍ନ ବୋଲି ଜଣାପଡ଼ିବ ଏବଂ ଯେଉଁ ପ୍ରତିଶ୍ରୁତି ମୋଦି ଗ୍ୟାରେଣ୍ଟି ଭାବରେ ଲୋକମାନଙ୍କୁ ଦିଆଯାଇଛି, ସେଇଟା କାର୍ଯ୍ୟକାରୀ ହେବ। ଆକୁ କରିବା ପାଇଁ ହେଲେ ତାର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଉଛନ୍ତି ମୁଖ୍ୟ ଶାସନ ସଚିବ। ସେହି ହିସାବରେ ଜଣେ ମୁଖ୍ୟ ଶାସନ ସଚିବ ନିଯୁକ୍ତ ହୋଇଛନ୍ତି, ଯାହାଙ୍କ ଉପରେ କାହା କେହି ସନ୍ଦେହ କରିବା କାରଣ ବି ନାହିଁ। ଦ୍ୱିତୀୟ କଥା ହେଉଛି, ୟା ପରେ ଆପଣ ଦେଖିବେ ବିଭିନ୍ନ ବିଭାଗରେ ସଚିବ ଅଦଳ ବଦଳ କାର୍ଯ୍ୟ ତ୍ୱରାନ୍ୱିତ ହେବ, ଜିଲ୍ଲା ସ୍ତରରେ ମଧ୍ୟ ଅଦଳ ବଦଳ କାର୍ଯ୍ୟ ତ୍ୱରାନ୍ୱିତ ହେବ। କିଏ କେଉଁଠି ଦକ୍ଷ, କିଏ କେଉଁ ଅଫିସର ରହିଲେ ହେବ। ମୁଖ୍ୟ ଶାସନ ସଚିବ ଆଇଏଏସ୍, ଆଇପିଏସ୍ ସ୍ତରରେ ଯେ ଓଡ଼ିଆ ଅସ୍ମିତାରେ ଯେ ଓଡ଼ିଆ ଅଫିସର ହେବ, ଏଇଟା ଗୋଟେ ଭାବିବା ଠିକ୍ ନୁହେଁ। ଆଇଏଏସ୍, ଆଇପିଏସ୍ କ୍ଷେତ୍ରରେ ଏଇ ଯେଉଁ ଓଡ଼ିଆ ଅସ୍ମିତା କହି ଓଡ଼ିଆ ଅଫିସର ହେବେ, ଆର କିଛି ମାନେ ନାହିଁ। ତେଣୁ ଜଣେ ଦକ୍ଷ ସ୍ୱଚ୍ଛ ଲୋକଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ବଡ଼ କଥା ହେଉଛି, ନୋଟିଫିକେସନ୍ ଦେଖିଥିବେ, ଯେମିତି ପୂର୍ବ ମୁଖ୍ୟ ଶାସନ ସଚିବ ଯେତେବେଳେ ଥିଲେ, ସେତେବେଳେ ମୁଖ୍ୟ ଶାସନ ସଚିବ ଥିଲେ, କିନ୍ତୁ ଜିଏଟା ତାଙ୍କ ହାତରେ ନଥିଲା। କିନ୍ତୁ ଏଇ ଯେଉଁ ମୁଖ୍ୟ ଶାସନ ସଚିବ, ଯେଉଁଟା ଆଗରୁ ଥିଲା ମୁଖ୍ୟ ଶାସନ ସଚିବଙ୍କ ହାତରେ ଜିଏ ରହୁଥିଲା, ବର୍ତ୍ତମାନ ଏଇ ଯେଉଁ ନୋଟିଫିକେସନ୍ ହେଇଛି, ସେଥିରେ ମୁଖ୍ୟ ଶାସନ ସଚିବଙ୍କ ହାତରେ ମୁଖ୍ୟ ଶାସନ ସଚିବ, ଜିଏ ବିଭାଗ ତାଙ୍କ ହାତରେ ରହିବ। ତାର ଅଫିସରମାନଙ୍କର ବଦଳି ଅନ୍ୟାନ୍ୟ କାର୍ଯ୍ୟରେ ସିଏ ମୁଖ୍ୟ କର୍ତ୍ତା ଭାବରେ, ମୁଖ୍ୟ ପରାମର୍ଶଦାତା ଭାବରେ, ମୁଖ୍ୟ ପ୍ରସ୍ତାବକ ଭାବରେ ଆସିବେ। ତ ସେଇଟା ଗୋଟେ ବହୁତ ବଡ଼ କଥା। ତ ଏଇ ମୁଖ୍ୟ ଶାସନ ସଚିବ ପୂର୍ବ ମୁଖ୍ୟ ଶାସନ ସଚିବ ଅପେକ୍ଷା ଅଧିକ କ୍ଷମତାଶାଳୀ ହେବେ।
ଙ୍କ ନିଯୁକ୍ତି ଇଏ ସମ୍ପୂର୍ଣ୍ଣ ଭାବରେ ଏକ ରାଜନୈତିକ ନିଯୁକ୍ତି। ଆପଣ କହିପାରିବେନି ଯେ ବରିଷ୍ଠତା ଭିତରେ ଆଉ ଅନ୍ୟମାନେ ଥିଲେ, ତାଙ୍କୁ କାହିଁକି ଦିଆଗଲାନି ମୁଖ୍ୟ ଶାସନ ସଚିବ ପଦବୀ, ଆଉ ମନୋଜ ଆହୁଜାଙ୍କୁ କାହିଁକି ଦିଆଗଲା।
ଦେଖନ୍ତୁ, ଇଏ ହେଉଛି ସରକାରଙ୍କର ଇଚ୍ଛାଧୀନ ବିଷୟ ବା ରାଜନୈତିକ ନିଯୁକ୍ତି। ସେ ଯାହାକୁ ଚାହିଁବେ ତାଙ୍କୁ ଦେଇପାରିବେ। ମୁଁ କହିଥିଲି ବାରାନ୍ତରେ ପୂର୍ବରୁ, ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସୁଧାଂଶୁ ଭୂଷଣ ମିଶ୍ର ତାଙ୍କୁ ମୁଖ୍ୟ ଶାସନ ସଚିବ ହିସାବରେ ସେ ନିଯୁକ୍ତି ଦେଇଥିଲେ। ଯଦିଓ ସେ ଜଣେ ଅପେକ୍ଷାକୃତ କନିଷ୍ଠ ଅଧିକାରୀ ଥିଲେ, ତାଙ୍କ ଉପରେ ବହୁ ବରିଷ୍ଠ ଆଇଏଏସ୍ ଅଫିସର ଥିଲେ, କିନ୍ତୁ ସେ ତାଙ୍କ ପସନ୍ଦର ପ୍ରାର୍ଥୀ ହିସାବରେ ସୁଧାଂଶୁ ଭୂଷଣ ମିଶ୍ରଙ୍କୁ ବାଛିଥିଲେ। ତେଣୁ ସେ ଦୃଷ୍ଟିରୁ ଆମେ ପ୍ରଶ୍ନ କରିପାରିବା ନାହିଁ ଯେ କ'ଣ ପାଇଁ ଆହୁଜାଙ୍କୁ ଦିଆଗଲା ମୁଖ୍ୟ ଶାସନ ସଚିବ ପଦବୀ। କିନ୍ତୁ ଏଇ ଗୋଟିଏ କଥା ମନରେ ଉଙ୍କି ମାରୁଛି ସ୍ୱାଭାବିକ ଭାବରେ ଓଡ଼ିଶାବାସୀଙ୍କର, ଯେହେତୁ ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ଉତ୍ଥାପନ କରିକି ନିର୍ବାଚନ ସମୟରେ ବିଜେପି ଲଢ଼ିଥିଲା, ନିର୍ବାଚନ ବୈତରଣୀ ପାର ହେଇଛି। ସେଇ ଦୃଷ୍ଟିରୁ ଆଶା କରାଯାଉଥିଲା ଯେ ଜଣେ ଓଡ଼ିଆ ଅଫିସର ମୁଖ୍ୟ ଶାସନ ସଚିବ ପଦବୀରେ ଅଧିଷ୍ଠିତ ହେବେ। କିନ୍ତୁ ଆହୁଜା ଯେ ଜଣେ ଦକ୍ଷ ଅଫିସର ନୁହେଁ, ସେ କଥା କୁହାଯାଇପାରିବନି, କାହିଁକିନା କେନ୍ଦ୍ରରେ ସେ ମୁଖ୍ୟ ଶାସନ ସଚିବ ହେଇକି ଆସିବା ପୂର୍ବରୁ ସେଠି କେନ୍ଦ୍ର ମନ୍ତ୍ରଣାଳୟର ସଚିବ ଥିଲେ। ସେ ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି। ସମ୍ଭବତଃ କେନ୍ଦ୍ର ସରକାର ତାଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ଥିଲେ, ଯେଉଁଥିପାଇଁ କି ସେ ଚାହିଁଲେ। ଆଉ ଏଠି ଯେତେବେଳେ ଓଡ଼ିଶାରେ ଥିଲେ ମଧ୍ୟ ବିଭିନ୍ନ ପଦପଦବୀରେ ଥିଲେ, ବିଭିନ୍ନ ବିଭାଗର ସଚିବ, ନିର୍ଦ୍ଦେଶକ, ଏସବୁ ସେ ମଧ୍ୟ ଅତ୍ୟନ୍ତ ଦକ୍ଷତାର ସହିତ, ସାଧୁତାର ସହିତ କାର୍ଯ୍ୟ ସମ୍ପାଦନ କରିଛନ୍ତି। ତାଙ୍କର ଟ୍ରାକ୍ ରେକର୍ଡ଼ ଦେଖାଯାଇଥିଲା। ସେଇଥିପାଇଁ ସମ୍ଭବତଃ ତାଙ୍କୁ ଚୟନ କରାଯାଇଛି। ଯଦିଓ ତାଙ୍କ କାର୍ଯ୍ୟକାଳ ବିଶେଷ ନାହିଁ, ଡିସେମ୍ବର ମାସ ପର୍ଯ୍ୟନ୍ତ ତାଙ୍କର ଚାକିରି କାଳ ରହିଛି। କିନ୍ତୁ ଜାଣିଛନ୍ତି, ଯେତେବେଳେ ପଟ ପରିବର୍ତ୍ତନ ହୁଏ ବା ସତ୍ତା ପରିବର୍ତ୍ତନ ହୁଏ, ସରକାର ଚାହାନ୍ତି ତାଙ୍କ ନିଜ ପସନ୍ଦ ମୁତାବକ ଅଧିକାରୀମାନଙ୍କୁ ମୁତୟନ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦେଖୁଛନ୍ତି ଆପଣ କିଭଳି ଭାବରେ ତାଙ୍କ ପସନ୍ଦ ମୁତାବକ ସେ ଅଫିସରଙ୍କୁ ନେଇକି ସେଠି ନିଯୁକ୍ତି ଦେଲେ। ସେଭଳି ଭାବରେ ମୁଖ୍ୟ ଶାସନ ସଚିବ ପଦବୀ ମଧ୍ୟ ସେଇ ଦୃଷ୍ଟିରୁ ବିଚାର କରାଯାଇଛି। ତେଣୁ ଏଥିରେ କୌଣସି ଅସ୍ୱାଭାବିକତା ନାହିଁ ବୋଲି ମୁଁ କହିବା ପାଇଁ ଚାହେଁ।
ସାର୍, ଆମେ ଯଦି ଦେଖିବା, ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ବ୍ୟୁରୋକ୍ରାସିକୁ ନେଇକି ସବୁଠୁ ଅଧିକ ମାନେ କହିପାରିବା ସେମାନେ ବିବାଦ ଭିତରେ ଥିଲେ। ସଚିବମାନେ ରାଜନୀତିରେ ମୁଣ୍ଡ ପୁରାଉଥିଲେ। ଏହାକୁ ନେଇ ସବୁବେଳେ ସରକାର ବଦନାମ ହେଉଥିଲେ। ଏହାକୁ ଗୋଟେ ପ୍ରକାର ୟା ଭିତରେ ଗୋଟେ କ୍ଲାରିଫାଏ ଆଣିବା ପାଇଁ ବିଜେପି ସରକାର ବର୍ତ୍ତମାନ ପାଇଁ ସବୁ ଅଦଳ ବଦଳ କରୁଛି, ଏକଥା କହିହେବ?
ନାଇଁ, ଆପଣଙ୍କର ଏଇ ଢାଞ୍ଚାଗତ ପରିବର୍ତ୍ତନ ମୁଁ କହିବା ପାଇଁ ଚାହେଁ। ଏଇ ଯେଉଁ ଅଦଳ ବଦଳ କରିବାଟା ହେଉଛି ଗୋଟେ ସ୍ୱାଭାବିକ ପ୍ରକ୍ରିୟା, କାହିଁକିନା ବିଗତ ସରକାର ବା ବିଗତ ଦିନର ଯେଉଁ ସରକାର ଥିଲେ, ସେ ତାଙ୍କ ପସନ୍ଦ ମୁତାବକ ପ୍ରାର୍ଥୀମାନଙ୍କୁ ବା ଏଇ ଅଫିସରମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସ୍ଥାନରେ ମୁତୟନ କରିଥିଲେ। ତେଣୁ ଏଇ ନୂଆ ସରକାର ଆସିବା ପରେ ସିଏ ଦେଖିବେ ତାଙ୍କ ପସନ୍ଦ ମୁତାବକ ଯେଉଁମାନେ ସବୁ ଅଧିକାରୀ ଅଛନ୍ତି, ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରଖିବେ। ତେଣୁ ଏଇଟା ହେଉଛି ସ୍ୱାଭାବିକ ପ୍ରକ୍ରିୟା। ଆପଣ ଯେଉଁ କହିଲେ ଯେ ବାବୁରାଜ ବା ଅମଲାତନ୍ତ୍ରୀ ଶାସନ, ତାକୁ ଲୋକ ନାପସନ୍ଦ କଲେ, ଗଭୀର ଭାବରେ ନାପସନ୍ଦ କଲେ, ଯେଉଁଥିପାଇଁ କି ନବୀନ ସରକାର ଗାଦିଚ୍ୟୁତ ହେଲା। କାହିଁକିନା ଆପଣ ଜାଣିଛନ୍ତି, ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଆମର ମୁଖ୍ୟ ହେଉଛନ୍ତି ରାଜନେତାମାନେ। ରାଜନେତାମାନେ ହେଉଛନ୍ତି ସେମାନେ ଉତ୍ତରଦାୟୀ ଜନସାଧାରଣଙ୍କ ପାଖରେ ବା ସାଧାରଣ ଭୋଟରଙ୍କ ନିକଟରେ। ସେଇଥିପାଇଁ ପ୍ରତି 5 ବର୍ଷରେ ଥରେ ନିର୍ବାଚନ ହୁଏ। ତେଣୁ ଯାହା ଭଲ ମନ୍ଦ ହୁଏ, ଆପଣ ମୁଖ୍ୟମନ୍ତ୍ରୀ ବା ସରକାର ସେଥିପାଇଁ ଦାୟୀ ରହନ୍ତି, ଉତ୍ତରଦାୟୀ ରହନ୍ତି। କିନ୍ତୁ ଯାହା ଦେଖାଗଲା ବିଗତ ଦିନରେ ନବୀନ ସରକାର ସମୟରେ, ଏ ସମ୍ପୂର୍ଣ୍ଣ ଭାବରେ ରାଜନେତାମାନେ, ସେ ମନ୍ତ୍ରୀ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ସେମାନେ ସମ୍ପୂର୍ଣ୍ଣ ଭାବରେ ଗୌଣ ହେଇଗଲେ। ଯଦିଓ ସେମାନେ ଜନପ୍ରତିନିଧି, କିନ୍ତୁ ସେମାନେ ଗୌଣ ହେଇଗଲେ। ବାବୁରାଜ ବା ଅମଲାତନ୍ତ୍ର ମାନେ ମୁଖ୍ୟ ହେଇଗଲେ। ଅମଲାତନ୍ତ୍ର ମାଧ୍ୟମରେ ଶାସନ ପରିଚାଳନା କରାଗଲା। ତେଣୁ ପ୍ରଶାସନିକ ବ୍ୟବସ୍ଥାରେ ଯାହା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ସମ୍ପୂର୍ଣ୍ଣ ଭାବରେ ପରିପନ୍ଥୀ, ସେଇଟାକୁ ଲୋକମାନେ ପସନ୍ଦ କଲେନି। ଏଇଥିପାଇଁ କଲେନି, କାହିଁକିନା ସେମାନେ ଭୋଟ ଦେଇଥିଲେ ତାଙ୍କ ବିଧାୟକ, ତାଙ୍କ ସାଂସଦ, ତାଙ୍କ ମାଧ୍ୟମରେ ତାଙ୍କର ଜନସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ। କିନ୍ତୁ ସେମାନଙ୍କୁ ଦେଖାଗଲା ଷ୍ଟେଜ୍ ତଳେ ସେମାନେ ଚୌକି ପକାଇଲେ, ରାସ୍ତା ଟ୍ରାଫିକ୍ ନିୟନ୍ତ୍ରଣ କଲେ। କାହା ପାଇଁ କଲେ ନା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜଣେ ଅଧିକାରୀଙ୍କ ପାଇଁ କଲେ, ଯାହା ପଛରେ କି ଜଣେ ୱାର୍ଡ଼ ମେମ୍ବର ହେବାର ମଧ୍ୟ ସମର୍ଥନ ନଥିଲା। ତେଣୁ ସେଇଟାକୁ ଲୋକ ସମ୍ଭବତଃ, ମୁଁ ଯାହା ଭାବୁଛି, ଲୋକମାନେ ଗ୍ରହଣ କରିପାରିଲେ ନାହିଁ, ଯେଉଁଥିପାଇଁ କି ବିରାଟ ପରିବର୍ତ୍ତନ ହେଲା, ଅପ୍ରତ୍ୟାଶିତ ଭାବେ ଗାଦିଚ୍ୟୁତ ହେଲା ନବୀନ ସରକାର।
ଶାସନ ସଚିବ କିଏ ହେବେ ବା ଡିଜି କିଏ ହେବେ, ସେଇଟା ସରକାରଙ୍କ ପ୍ରେରୋଗେଟିଭ। ସରକାର ନିଷ୍ପତ୍ତି ନେବେ ତାଙ୍କ ଏଜେଣ୍ଡାରେ ସରକାରକୁ କିଏ ଚଲେଇ ପାରିବ, ପ୍ରଶାସନକୁ ଠିକଣା ଢଙ୍ଗରେ ଚଲେଇ ପାରିବେ, ସେଭଳି ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ, ଦକ୍ଷ ବ୍ୟକ୍ତିଙ୍କୁ ମୁଖ୍ୟ ସଚିବ କରାଯାଏ। ପୋଲିସ ପ୍ରଶାସନକୁ କିଏ ଠିକଣା ଢଙ୍ଗରେ ନେଇପାରିବ, ସେଇଟା ମୁଖ୍ୟମନ୍ତ୍ରୀଙ୍କର ବା ରାଜ୍ୟ ସରକାରଙ୍କର ପ୍ରେରୋଗେଟିଭ। ରାଜ୍ୟ ସରକାର ଏହାର ବିଧି ବ୍ୟବସ୍ଥା ଅଛି। ରାଜ୍ୟ ସରକାର କିଛି ନାଁ କେନ୍ଦ୍ରକୁ ଦେବେ, ମିନିଷ୍ଟ୍ରି ଅଫ୍ ପର୍ସନାଲକୁ, ସେଇଠୁ ସେମାନେ ଅନୁମୋଦନ କଲା ପରେ ସେଇମାନଙ୍କ ଭିତରୁ କେହି ହେବେ।
ଆଜି ଯେଉଁ ମନୋଜ ଆହୁଜା ହେଇଛନ୍ତି, ସେ ଓଡ଼ିଶା ଭାରତୀୟ ପ୍ରଶାସନିକ ସେବାର ଓଡ଼ିଶା କ୍ୟାଡରର IAS officer, ଜଣେ ଭଲ ଅଫିସର, ଦକ୍ଷ ଅଫିସର। ମନୋଜ ଆହୁଜାଙ୍କ ବ୍ୟକ୍ତିଗତ ଅଧିକାରୀ ଭାବରେ କହିବାକୁ ଗଲେ ନିହାତି ଭାବରେ ସେ ଜଣେ ଭଲ ଅଫିସର ଭାବରେ ଜଣାଶୁଣା। ସେ ଅତୀତରେ ମଧ୍ୟ ଖଣି ସଚିବ ଭାବରେ ଏଠି କାର୍ଯ୍ୟ କରିଛନ୍ତି। ଶାହ କମିଶନ ଚାଲିଛି ସମୟରେ ଖଣି ସଚିବ ଭାବରେ କାର୍ଯ୍ୟ କରିଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ବି ସେ ମଧ୍ୟ କାର୍ଯ୍ୟ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଅଧୀନରେ ଶିକ୍ଷା ବିଭାଗରେ କାର୍ଯ୍ୟ କରୁଥିଲେ। ଏବେ ମଧ୍ୟ ଆପଣଙ୍କର କୃଷି ବିଭାଗରେ କାର୍ଯ୍ୟ କରୁଥିଲେ। ଏବେ ତାଙ୍କର ଯେତେବେଳେ ରାଜ୍ୟକୁ ଆସିଲେ। ତେଣୁ ଆପଣ କହୁଛନ୍ତି ଡେପୁଟେସନରେ ବାହାରେ ଅଛନ୍ତି, ଅନ୍ୟ ଅଧିକାରୀମାନେ ଅଛନ୍ତି, ଆପଣଙ୍କର ଅନ୍ୟ ଅଧିକାରୀମାନେ ଅଛନ୍ତି, ତାଙ୍କଠୁ ସିନିୟର ବି ଅଛନ୍ତି। ସିନିୟର ଜଣେ ବି ଓଡ଼ିଶାରେ ଅଛନ୍ତି। ହଁ, ଆପଣଙ୍କର ବେଣୁଗୋପାଳ ଜି ବି, ସିଏ ବି ଅଛନ୍ତି। ହଁ, ଅଛନ୍ତି। ସେ କେବିକେର ଆଡମିନିଷ୍ଟ୍ରେଟର, ଏଇ ଅଛନ୍ତି, ବରିଷ୍ଠ ଅଧିକାରୀ ଅଛନ୍ତି। ବରିଷ୍ଠ ଅଧିକାରୀଙ୍କୁ ଅନେକ ସମୟରେ ସୁପରସିଡ୍ କରିକିରି କନିଷ୍ଠମାନଙ୍କୁ ବି ଦିଆଯାଇଛି। କାରଣ ଯେଉଁ ଦ ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ ଯେଉଁଦିନ ହେବ, ସେଇ ଦିନ ସୁଦ୍ଧା ସଚିବାଳୟରେ ଯିଏ ଥିବେ। ତେଣୁ ସେଇ ଅନୁସାରେ ଆପଣ ଦେଖନ୍ତୁ, ମନୋଜ ଆହୁଜାଙ୍କୁ ରାଜ୍ୟ ସରକାର ବରିଷ୍ଠମାନେ ସେମାନେ ଆଗ୍ରହୀ ନଥିବେ। ମନେକର ଯେଉଁ ଅନ୍ୟମାନେ ଅଛନ୍ତି, ମନେକର ତୁହିନକାନ୍ତ ପାଣ୍ଡେ ଅଛନ୍ତି, ସେ ବହୁତ ସିନିୟର, ସମସ୍ତଙ୍କଠୁ ସିନିୟର। ତୁହିନ ପ୍ରଦୀପ ଜେନାଙ୍କଠୁ ବି ସିନିୟର ସିଏ। ହଁ, ସିଏ ଅଛନ୍ତି, ସେ ବୋଧେ ସେଇ ସମସାମୟିକ, ସିଏ ଅଛନ୍ତି ଦିଲ୍ଲୀରେ। ହଁ, ତେଣୁ ସେମାନେ ରାଜି ହେଇନଥିବେ ଆସିବା ପାଇଁ, ବା ସରକାର ଚାହିଁଥିବେ ଏଇ ଲୋକଟି ହେଲେ, ଇଏ ହେଲେ ଆମର, ଯେହେତୁ ସରକାର ଯେତେବେଳେ କ'ଣ ହୁଏ, କେନ୍ଦ୍ରରେ ଅଲଗା ସରକାର, ରାଜ୍ୟରେ ଅଲଗା ସରକାର ହେଲେ ଭିନ୍ନ କଥା। ଏବେ ତ କେନ୍ଦ୍ର ରାଜ୍ୟରେ ଗୋଟିଏ ସରକାର। ତେଣୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଯେହେତୁ ଓଡ଼ିଶାରେ ପ୍ରଥମ ଥର ପାଇଁ କ୍ଷମତାକୁ ଆସିଛି, ତାଙ୍କ ଆଜେଣ୍ଡାରେ କିଏ ସରକାରକୁ ଠିକଣା ଢଙ୍ଗରେ ନେଇପାରିବ, ସେଭଳି ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କର ବା ସରକାର ତାଙ୍କର ବାଛିଛନ୍ତି। ସେଥିରେ ଏଇଟା ସେ ପ୍ରେରୋଗେଟିଭ ଗଭର୍ଣ୍ଣମେଣ୍ଟ।
ଆମେ ଯଦି ଦେଖିବା, ଯେଉଁ ଓଡ଼ିଆ ଅସ୍ମିତାକୁ ଗୋଟେ ଫ୍ୟାକ୍ଟର କରିକି ବିଜେପି ଏଥର ସରକାରକୁ ଆସିଛି, ତ ଆମେ ଆଶା କରାଯାଉଥିଲା ବା ରାଜ୍ୟବାସୀ ଚାହୁଁଥିଲେ ଜଣେ ଓଡ଼ିଆ ଅଫିସର ହିଁ ମୁଖ୍ୟ ଶାସନ ସଚିବର ଭାର ସମ୍ଭାଳିବେ। କିନ୍ତୁ କେଉଁଠି ନା କେଉଁଠି ବିଜେପି ମନୋଜ ଆହୁଜାଙ୍କୁ ମୁଖ୍ୟ ଶାସନ ସଚିବ କରିକି ଯେଉଁ ଓଡ଼ିଶାବାସୀଙ୍କ ମନରେ ଗୋଟେ ପ୍ରକାର
ଶୁଣନ୍ତୁ, ଏଇ ଯୋଉ ଅସ୍ମିତା ଫସ୍ମିତା ପ୍ରସଙ୍ଗ କହୁଛନ୍ତି, ସେଇଟା ରାଜନେତା ମାନଙ୍କର ବାଡ଼ି ବାଇଗଣ। ସେମାନେ ସେ ଜିନିଷରେ ଚାଷ କରିବେ। ଜଣେ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ଯେତେବେଳେ ଗୋଟେ ରାଜ୍ୟକୁ ନିଜର କ୍ୟାଡର ଭାବରେ ବାଛି ନିଏ, ସେଇ ଦିନଠୁ ସେ ସେଇ ରାଜ୍ୟର ଅଧିକାରୀ ଭାବରେ ପରିଗଣିତ ହୁଏ। ଆପଣ ଯେମିତି ଗୋଟେ ବାହାଘର ପରେ ଗୋଟେ ଝିଅଟିଏ ବାହା ହେଇକି ତା ଶାଶୁଘରକୁ ଗଲେ ଯେମିତି ତା ପାଖରେ ଆଉ କିଛି ବିକଳ୍ପ ନାହିଁ, ସେ ଶ୍ୱଶୁର ଘର ପରିବାରର ହେଇଯାଏ। ହଁ, ଯଦି ମଝିରେ ମନମାଳିନ୍ୟ ହେଲା, ବାପ ଘରେ ଆସି କିଛି ଦିନ ରହିଯାଇପାରେ, ହଁ, ବା ଅଲଗା ହେଇକିରି କୁଆଡ଼େ ଯାଇପାରେ, ସେ ଭିନ୍ନ କଥା। ସେମିତି ଇଏ ଯେହେତୁ ଇଏ ବାହାଘର, ଇଏ ଗୋଟେ ପ୍ରକାର ସମ୍ପର୍କ, ଯେତେବେଳେ ସେ ଓଡ଼ିଶା କ୍ୟାଡରକୁ ବାଛି ନେଇଛନ୍ତି, ତେଣୁ ସେ ଓଡ଼ିଶା କ୍ୟାଡରର ଅଧିକାରୀ। ତେଣୁ ସର୍ବଭାରତୀୟ ପ୍ରଶାସନିକ ସେବା ଗୋଟିଏ ଜାତି, ସେ ଯୋଉଠି କାମ କରିବେ ଏମିତି ଯଦି ଅସ୍ମିତା କଥା ଆମେ ଦେଖିବା, ଓଡ଼ିଆ ଆମେ ଠିକ୍ ଅଛି, ଅସ୍ମିତାକୁ ଆମେ ଯଥେଷ୍ଟ ସମ୍ମାନ ଦେବା। ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଆମେ ଯଥେଷ୍ଟ ସମ୍ମାନ ଦେଉ। କିନ୍ତୁ ଭାରତୀୟ ପ୍ରଶାସନିକ ସେବା କ୍ଷେତ୍ରରେ ଅସ୍ମିତା ହେଉଛି ଗୋଟିଏ, ସର୍ବଭାରତୀୟ ଅସ୍ମିତା। ସିଏ ହେଉଛନ୍ତି ସର୍ବଭାରତୀୟ ଅଧିକାରୀ। ତେଣୁ ଏମିତି ହେଇଥିଲେ ଆମର ଦେଖନ୍ତୁ, ଓଡ଼ିଶାର ଅନ୍ୟ ରାଜ୍ୟର କ୍ୟାଡରରେ ଅଫିସର ମାନେ ସେଠି ଯାଇକି ଚିଫ୍ ସେକ୍ରେଟାରୀ ହେଇଛନ୍ତି, ଆମ ଓଡ଼ିଆ ମାନେ ଅନ୍ୟ ରାଜ୍ୟରେ ଡିଜି ହେଇଛନ୍ତି। ହଁ, ତେଣୁ ଆମେ ଯଦି ଅସ୍ମିତା କଥା ଏଇଠି ଧରିବା, ତାହେଲେ ସେମାନେ ବି ହେବା ପାଇଁ ଯୋଗ୍ୟ ନୁହଁ। ତେଣୁ ଅସ୍ମିତା ଠିକ୍ ଅଛି, ଅସ୍ମିତା ଗୋଟେ ସମ୍ମାନୀୟ, ସମ୍ମାନାସ୍ପଦ ଆମର ଭାବନା, ସେଇଟା ତ ଠିକ୍ କଥା। କିନ୍ତୁ ଯେହେତୁ ଅସ୍ମିତାକୁ ନେଇକରି କେବଳ ରାଜନୀତି କରାଯାଏ ଅଫିସରଙ୍କ କ୍ଷେତ୍ରରେ, ହଁ, ଯେମିତି ଆଗରୁ ପାଣ୍ଡିଆନଙ୍କ କ୍ଷେତ୍ରରେ ଅଫିସର ଥିଲାବେଳେ ହେଉଥିଲା, ଏବେ ବି ସେମିତି ଅସ୍ମିତାକୁ ନେଇକି ବିରୋଧୀ ଦଳ ମଧ୍ୟ ମନୋଜ ଆହୁଜାଙ୍କ କ୍ଷେତ୍ରରେ କରିପାରେ। କିନ୍ତୁ ଅସ୍ମିତା ସର୍ବଭାରତୀୟ ଅଫିସରଙ୍କ ପାଇଁ ଅସ୍ମିତା ମାନେ ହେଉଛି ତାଙ୍କର ସର୍ବଭାରତୀୟ ଅସ୍ମିତା। IAS ସେ ଗୋଟିଏ ଜାତି, ସର୍ବଭାରତୀୟ ଜାତି। ସେ କେବଳ ସେମିତି ଝିଅଟିଏ ବାହାଘର ପରେ ଯେମିତି ଯାଏ ଘରକୁ, ସେମିତି ଯଦି ମନ କେତେବେଳେ ହବ ନିଜ ରାଜ୍ୟକୁ 2-3 ବର୍ଷ ପାଇଁ ଯାଇପାରିବେ। ଚାହିଁଲେ କ'ଣ ବାଧ୍ୟବାଧକତା କେନ୍ଦ୍ର ଡେପୁଟେସନରେ ବି ଯିବେ। ଚାହିଁଲେ ଯଦି ସେମିତି କିଛି ତିରୋଟ ପରିସ୍ଥିତି ସୃଷ୍ଟି ହେଲା, ସେ କ୍ୟାଡର ଚେଞ୍ଜ କରିପାରିବେ, ଯଦି ସୁଯୋଗ ସୃଷ୍ଟି ହେଲା, ସମ୍ଭାବନା ସୃଷ୍ଟି ହେଲା। ସେମିତି କିଛି ନାହିଁ। ହଁ, ତେଣୁ ଆପଣ ସର୍ବଭାରତୀୟ, ଆପଣ ଯଦି କହିବେ ଯେ ଅସ୍ମିତା ପାଇଁ ସଚିବ ନିଯୁକ୍ତ ନାହିଁ। ଦେଖନ୍ତୁ ଆଜ୍ଞା, ସରକାର ସିଏ ଚଲେଇବେ, ତାଙ୍କ ସରକାର ସିଏ କେମିତି ଚଲେଇବେ, ନୂଆ କରି କରିଥିବା ସରକାରଟାକୁ ଓଡ଼ିଶାରେ କିଏ ଠିକଣା ଢଙ୍ଗରେ ଚଲେଇ ପାରିବ, ସେଭଳି ଲୋକ ଅନେକ ଯୋଗ୍ୟ ଲୋକ ଅଛନ୍ତି ନିଃସନ୍ଦେହ। ଆପଣ ଦେଖନ୍ତୁ, ସତ୍ୟବ୍ରତ ସାହୁଙ୍କ ନାଁ ଶୁଣାଯାଉଥିଲା, ଓଡ଼ିଶାର ଅନ୍ୟତମ ବରିଷ୍ଠ ଅଧିକାରୀ ଆମର IAS Satyabrata ସାହୁଙ୍କ ନାଁ ଶୁଣାଯାଉଥିଲା। ଆପଣ ବି ଧଳ ବାବୁ ଧଳଙ୍କ ନାଁ ଶୁଣାଯାଉଥିଲା, ଅନେକ ଲୋକ ବି ଥିଲେ। ହଁ, ଆପଣ କିନ୍ତୁ ସରକାର ଏଇଟା ଯେହେତୁ ଗୋଟେ ଜିନିଷ ହେଉଛି, ଆପଣ ଦେଖିବେ ମନ୍ତ୍ରୀ ଯେମିତି କାହାକୁ କରିବେ ସେଇଟା ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ୍, ଡିଜି ଆଉ ଆପଣ ଚିଫ୍ ସେକ୍ରେଟାରୀ ସେ purely political appoint, political decision। ଆପଣ ଦେଖିବେ ଆଡମିନିଷ୍ଟ୍ରେସନ ଯଦିଓ ଇଏ, କିନ୍ତୁ କାହାକୁ ନେଇକରି ବିଶ୍ୱାସର ସହିତ ଭରସାର ସହିତ କାମ କରିପାରିବେ ସେଭଳି ଲୋକଙ୍କୁ ସେ ନେଇଛନ୍ତି। ତା ମାନେ ଅନ୍ୟମାନେ ନୁହଁ ଯେ ଅନ୍ୟ ଅଫିସର ମାନେ ବିଶ୍ୱାସଭାଜନ ନୁହନ୍ତି, ଅନ୍ୟମାନେ ଅନେକ ଗୁଣରେ ଯୋଗ୍ୟ ଅଛନ୍ତି। ହଁ, କିନ୍ତୁ ସରକାର ଯାହାକୁ ଉଚିତ ମନେ କରିଛନ୍ତି ତାଙ୍କୁ ମୁଖ୍ୟ ଶାସନ ସଚିବ ରୂପେ ନେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ ବି କରିବା, କାରଣ ସେ ଯେହେତୁ ଓଡ଼ିଶା କ୍ୟାଡରର, ତେଣୁ ଆମେ ତାଙ୍କୁ ଓଡ଼ିଆ ନ କହିପାରିବା, କିନ୍ତୁ ଆମ ଓଡ଼ିଶା ଲୋକଙ୍କର ସେବକ ଭାବରେ ସେ ବହୁତ ଦିନ କାମ କରିଛନ୍ତି। ହଁ, ତେଣୁ ସର୍ବଭାରତୀୟ ସେବାର ଅଧିକାରୀଙ୍କ ପାଇଁ ଏଭଳି ଅସ୍ମିତା ଯେଉଁ ଶବ୍ଦଟି ମୋ ଭାବନାରେ ହୁଏତ କିଏ ଏହାକୁ ସମାଲୋଚନା କରିପାରନ୍ତି, ମୋ ଭାବନାରେ କାହିଁକି ସର୍ବଭାରତୀୟ ସେବାର ଅଧିକାରୀଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ନୁହେଁ। କାରଣ ତାକୁ ପାଣ୍ଡିଆନଙ୍କ କ୍ଷେତ୍ରରେ କ'ଣ ହେଲା, ପାଣ୍ଡିଆନ କ'ଣ କଲେ, ଅଫିସର ହିସାବରେ ସେ ଯେତେ ଦିନ କାମ କରୁଥିଲେ ଭଲ କାମ କରୁଥିଲେ, ଯେତେବେଳେ ଗୋଟେ ଆକ୍ଟିଭିଜିମ୍ ତାଙ୍କର ବଢ଼ିଗଲା ସେତେବେଳେ ଲୋକଙ୍କ ସମାଲୋଚନାର ଶରବ୍ୟ ହେଲେ, ନହେଲେ ଅଫିସର ଭାବରେ ଓଡ଼ିଆ ଅସ୍ମିତା ଫସ୍ମିତା ସେ ପର୍ଯ୍ୟନ୍ତ ଆସିନଥିଲା, ବୁଝିପାରୁଛନ୍ତି ତ? ତେଣୁ ସର୍ବଭାରତୀୟ ପ୍ରଶାସନିକ ସେବାରେ ଯିଏ ଯେଉଁ କ୍ୟାଡରରେ, ସିଏ ସେଇ କ୍ୟାଡରରେ ଯଦି ଜିଲ୍ଲାପାଳ ହେଇପାରୁଛି, ସେଇ କ୍ୟାଡରରେ ଯଦି ସଚିବ ହେଇପାରୁଛି, ସେଇ କ୍ୟାଡରରେ ଯଦି ଅତିରିକ୍ତ ସଚିବ ହେଇପାରୁଛି, ମୁଖ୍ୟ ସଚିବଟା କାହିଁକି ହେଇପାରିବନି? ତେଣୁ ଏଭଳି ଆମେ ଯାହା ବି ହେଇଛି ସେଟା ସରକାରଙ୍କ ନିଜସ୍ୱ ନିଷ୍ପତ୍ତି। ସରକାର ତାଙ୍କର ସରକାର ଯିଏ ଠିକଣା ଚଲେଇ ପାରିବ ସେଭଳି ଗୋଟେ ବ୍ୟକ୍ତିଙ୍କୁ ବାଛିଛନ୍ତି, ଆମେ ସ୍ୱାଗତ କରିବା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।